କାଜୁ ଚାଷ ଏକ ଲାଭଦାୟକ ଫସଲ। ଏହା ଉଭୟ ବାଲିଆ ମାଟି ଓ ନାଲି ମାଟିରେ ଭଲ ହୋଇଥାଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମର ଚାଷୀ ଭାଇମାନଙ୍କର ଯେଉଁଭଳି ପ୍ରଡ଼କ୍ସନ୍ ହେବା କଥା ବା ଯେଉଁଭଳି ଉତ୍ପାଦନ କରିବା କଥା କାଜୁ, ସେଇ ହିସାବରେ ସେମାନେ କାଜୁ ଉତ୍ପାଦନ କରିପାରୁନାହାନ୍ତି। ତା'ର ମୁଖ୍ୟ କାରଣ ହେଉଛି ଗଛଟି ଅଳ୍ପ ଦିନରେ ରୋଗରେ ମରିଯାଉଛି କି ପୋକ ଦ୍ୱାରା ମରିଯାଉଛନ୍ତି, ଆଉ ଅଧିକା ତାଙ୍କର ଫଳ ଆସୁନାହିଁ ଗଛରେ। ଆସନ୍ତୁ ଜାଣିବା ସେ ବିଷୟରେ, କ'ଣ ଉପାୟ କଲେ, କେଉଁ ଉପାୟ କଲେ ଆପଣଙ୍କର ଗଛରୁ ରୋଗରୁ ମୁକ୍ତି ପାଇପାରିବେ, ପୋକରୁ ରୋଗ ପୋକରୁ ମୁକ୍ତି ପାଇପାରିବେ, ଆଉ ଅଧିକା ମାଇଫୁଲ ଆପଣଙ୍କର ଗଛରେ ଆସିବ। ଆସନ୍ତୁ ଜାଣିବା। ନମସ୍କାର ଆଜ୍ଞା, ମୁଁ ନାୟବ୍ରତ ମାଝୀ ଆପଣଙ୍କୁ ମୁଁ କୃଷକ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଆପଣଟି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଫାଷ୍ଟ ଲାଇକ୍ ଅର୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ଏଇଭଳି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଶୀଘ୍ର ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କାଜୁ ଚାଷ ମାନେ କ୍ୟାସିଉ। କାଜୁ ଚାଷ ସାଧାରଣତଃ ଆମର ନାଲି ମାଟି ଏବଂ ବାଲି ମାଟିରେ ଭଲ ହୋଇଥାଏ, କାରଣ ଏଥିରେ ଆମର ଜଳଧାରଣ କ୍ଷମତା ବହୁତ ଭଲ ରହିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଚାଷୀ ଭାଇମାନଙ୍କର ବହୁତ କମ୍ପ୍ଲେନ୍ ରହୁଛି କି ସାର୍, ଆମେ କାଜୁ ଲଗାଉଛୁ କିନ୍ତୁ ସେଇ ହିସାବରେ ପ୍ରଡ଼କ୍ସନ୍ ଆମର ଆସୁନାହିଁ, ଗଛ 2ରୁ 3 ବର୍ଷ ଭିତରେ ମରିଯାଉଛି, ସେ ରୋଗ ଦ୍ୱାରା ହେଉ କି ପୋକ ଦ୍ୱାରା ହେଉ, କିନ୍ତୁ ଆମେ ଜାଣିପାରୁନାହୁଁ, କିନ୍ତୁ ପ୍ରଡ଼କ୍ସନ୍ ବହୁତ କମ୍ ଆସୁଛି ଆଜ୍ଞା। ବଉଳ ଆମର ଝଡ଼ି ପଡ଼ୁଛି, କଳା ପଡ଼ିଯାଉଛି, ଆଉ ଫଳ ଆସୁନି। ଗୋଟେ ବଉଳରେ ଯଦି ବହୁତ ଫୁଲ ହସୁଛି, କିନ୍ତୁ ତା ଦେହରେ ଦୁଇଟା ଫଳ ହେଇକରି ଝଡ଼ି ପଡ଼ୁଛି। ମୁଁ ବହୁତ ଫିଲ୍ଡ ଯାଇଥିଲି ଦେଖିବା ପାଇଁ, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି ଆଜି। ପ୍ରଥମେ ମୁଁ ସବୁ ଚାଷୀ ଭାଇଙ୍କୁ କହି ରଖିବି ଯେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଆମର କାଜୁ ଗଛଟି କ'ଣ ପାଇଁ ମରୁଛି, ରୋଗ ସକାଶେ ମରୁଛି କି ପୋକ ସକାଶେ ମରୁଛି। ଫାଷ୍ଟ ଆମେ ଷ୍ଟାର୍ଟିଂରୁ କହୁଛି ମୁଁ ଆପଣଙ୍କୁ, ରୋଗ ସକାଶେ କେମିତି ଜାଣିବା ଆମର ରୋଗ ସକାଶେ ମରୁଛି କି ପୋକ ସକାଶେ ମରୁଛି। ରୋଗ ସକାଶେ ଜେନେରାଲି ଆ ଦେହରେ ଗୋଟେ ରୋଗ ଲାଗେ, ଆପଣ ଜାଣିଥିବେ, ଆନ୍ଥ୍ରାକୋଜ୍ ନାମକ ଗୋଟେ ଫ୍ଲାୱାର ବ୍ଲାଇଟ୍ ଗୋଟେ ଲାଗେ। ମାନେ ଆପଣଙ୍କର ଫୁଲ ବଉଳ ହେଉଥିବ କିନ୍ତୁ ସେଇଟା ପୁରା ଶୁଖି ଯାଉଥିବ, କଳା ପଡ଼ିକି ଝଡ଼ି ଯାଉଥିବ। ଆଉ ଗୋଟେ ହୁଏ ଡାଇବ୍ୟାକ୍ ବା ପିଙ୍କ ଡିଜିଜ୍। ସେଇଟା କ'ଣ? ଡାଇବ୍ୟାକ୍ ମାନେ ଆପଣଙ୍କର ଯେଉଁଠି ବଉଳ ହୋଇଥିବ, ବଉଳ ମୂଳରେ ଗୋଟେ ଦେଖିଥିବ ଆଜ୍ଞା, କଳା ଭଳିଆ ସଢ଼ି ଯାଉଥିବ ଆଜ୍ଞା, କଳା ପଡ଼ିକିରି ଟିକେ ହଳଦିଆ ପଡ଼ିବ, ତାପରେ କଳା ପଡ଼ିବ, ତାପରେ ସେଇଟା ମନକୁ ଝଡ଼ି ପଡ଼ିବ ଆଜ୍ଞା, ସେଇଟାକୁ ଡାଇବ୍ୟାକ୍ କୁହନ୍ତି। ତାପରେ ଡମ୍ପିଂ ହେବ, ମାନେ ଫୁଲ ଝଡ଼ିଯିବ। ତାପରେ ଆପଣଙ୍କର ଗଛ ମୂଳରେ ବା ସୁଟ୍ ରୁଟ୍ ବା ଲିଫ୍ ଫଲ୍ ହେବ, ମତଲବ ଫୁଲ ଝଡ଼ିଯିବା ଯେଉଁ କହିଲି, ଆଉ ଗଛ ମୂଳ ଟିକେ ଟିକେ ସଢ଼ିଯିବ, ଗଛ ଅଧାରୁ ଟିକେ ଟିକେ ସଢ଼ି ଯାଇଥିବ। ଆପଣ ଦେଖିଥିବେ ଆପଣଙ୍କର କାଜୁ ଗଛରେ ଗୋଟେ ଶାଖା ମୂଳରୁ ହିଁ ସେଇଟା ଗୋଟେ କଳା ଟାଇପ୍ର ପ୍ୟାଚ୍ ଟାଇପ୍ର ଥିବ, ଦାଗ ଟାଇପ୍ର। ସେଇଟା ହେଉଛି ଆଜ୍ଞା ଡିଜିଜ୍ ଗୋଟେ। ସିଏ କ'ଣ ପୁରା ଧୀରେ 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 ଖାଇ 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 ପୁରା ଭିତରକୁ ଯାଇକରି ଆପଣ ଯେଉଁ ମେନ୍ ଟିସ୍ୟୁକୁ ନଷ୍ଟ କରିଦିଏ। ସେଥିରେ କ'ଣ ଆପଣ ଡାହିଟା ଭାଙ୍ଗି ପଡ଼େ। ଡାହିରେ ଯେତେ ଥିବା ଫଳ, ପତ୍ର, ଫୁଲ ଫାଷ୍ଟ ତା'ର ହଳଦିଆ ପଡ଼ି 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 ପୁରା ପଚି ପାଚିକିରି ଝଡ଼ି ପଡ଼େ ଆଜ୍ଞା। ସେଥିରେ ଆପଣଙ୍କ ଅମଳ ବହୁତ କମ୍ ଆସେ ଆଉ ଗଛ ବି ନଷ୍ଟ ହୋଇଯାଏ ଆଜ୍ଞା। ଏବେ ତ ଜାଣିଲେ ଆମର ରୋଗ ବିଷୟରେ, କିନ୍ତୁ ତା'ର ନିରାକରଣ କେମିତି କରିବା ଆଜ୍ଞା? ଆପଣ ତା ନିରାକରଣ କରିବାକୁ ହେଲେ ମୁଁ ପ୍ରତି ଟାଙ୍କି ବିଷୟରେ କହୁଛି। ଆପଣ ଯଦି ସ୍ପ୍ରେ କରିପାରିବେ ଆହୁରି ଭଲ, ଯଦି ନ କରିପାରିବେ ତା ମୂଳରେ ଡ୍ରିଞ୍ଚିଂ ବି ଦେଇପାରିବେ। କିନ୍ତୁ ମୁଁ ଜାଣିବାରେ ସ୍ପ୍ରେ କରିବାଟା ଭଲ, କାରଣ ଯେତେକ ରୋଗ ହିସାବରେ ଆପଣ ଗଛରେ ସ୍ପ୍ରେ କରିବାଟା ହିଁ ଭଲ। ବର୍ତ୍ତମାନ ମେସିନ୍ ବହୁତ ମିଳିଗଲାଣି, ଆପଣ ସ୍ପ୍ରେ କରିବେ। କ'ଣ କ'ଣ ସ୍ପ୍ରେ କରିବେ ଆଜ୍ଞା? କପର ଅକ୍ସିକ୍ଲୋରାଇଡ଼ 50% WP, ସେଇଟା ହେଉଛି 50 ml। ତାପରେ ଆମ୍ପଲ୍ କ୍ରପ୍ କେୟାର ରୁକାପ୍ 30 ଗ୍ରାମ। ତା ସହିତ ଆପଣ ଯଦି ଆଜିଷ୍ଟ୍ରୋବିନ୍ 11% ପ୍ଲସ୍ ଟବକୋନାଜୋଲ୍ ଆସୁଛି ଆପଣ 18.3%, ତାକୁ 30 ml ମିଶାଇକିରି ଗଛରେ ଯେଉଁ ଜାଗାରେ ଆପଣଙ୍କର ବ୍ଲାକ୍ ସ୍ପଟ୍ ହେଇଛି, ମାନେ କଳା ଦାଗ ହେଇଛି କି ଗଛରୁ ଗୋଟେ ସଢ଼ିଗଲା ଭଳିଆ ଗୋଟେ ପଏଣ୍ଟ ହେଇଛି କି ଫୁଲ ହେଉ ଫଳ ହେଉ, ତାପରେ ଆପଣ ସ୍ପ୍ରେ କରିପାରିବେ। କେତେ? ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, କପର ଅକ୍ସିକ୍ଲୋରାଇଡ଼ 50 ml ଆଉ ଆମ୍ପଲ୍ କ୍ରପ୍ କେୟାର ରୁକାପ୍ 30 ଗ୍ରାମ, ଆପଣ ଟବକୋନାଜୋଲ୍ 8 18% 3, 18.3% ବାଲା, ନହେଲେ ଆଜୋଷ୍ଟ୍ରୋବିନ୍ 11%, ଆକୁ ମିଶେଇକିରି ଆଜ୍ଞା ତାର ପରସେଣ୍ଟ 30 ml, ଆକୁ ମିଶେଇକି ଆଜ୍ଞା ସ୍ପ୍ରେ କରିବେ ଆଜ୍ଞା। ଆପଣ ମତଲବ ଆଜି ସ୍ପ୍ରେ କଲେ ଆପଣଙ୍କର 4ରୁ 10 ଦିନ ଭିତରେ ଆଉ ଥରେ ସ୍ପ୍ରେ କରିବେ ଆଜ୍ଞା। ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ ଆପଣଙ୍କୁ। ଦୁଇଥର ସ୍ପ୍ରେ କଲେ ଦେଖିବେ ଆପଣଙ୍କର ଏଇ ଯେଉଁ ରୋଗ ହେଇଥିବା ଗଛରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ନିବାରଣ ହେଇଯିବ, ଯେଉଁଥିରେ ଆପଣଙ୍କ ଗଛରେ ଭଲ ଫୁଲ ବି ଆସିବ, ଫଳ ବି ବହୁତ ଆସିବ ଆପଣଙ୍କର, ଆଉ ରୋଗରୁ ମୁକ୍ତି ରହିବ। ଥିଲା ରୋଗ ବିଷୟରେ, ରୋଗ କେଉଁ କେଉଁ ରୋଗ ହୁଏ ଆଉ ତା'ର ନିବାରଣ ବିଷୟରେ। ଆସନ୍ତୁ ଏବେ ଜାଣିବା ତା ଦେହରେ କ'ଣ କାଜୁ ଗଛରେ କ'ଣ କ'ଣ ପୋକ ଲାଗେ ଆଜ୍ଞା। ଆଜ୍ଞା, ମେନ୍ ପୋକ ଲାଗେ ଷ୍ଟେମ୍ ବୋରରକୁ ରୁଟ୍ ବୋରର। ଷ୍ଟେମ୍ ବୋରର କ'ଣ? ସେଇଟା ହେଉଛି ଗଛର କାଣ୍ଡ ଭିତରେ ପଶିଯାଆନ୍ତି ଆଜ୍ଞା। ଯେଉଁ ଆମର ମୋଟା ମୋଟା ଶାଖା ଥାଏ ଆଜ୍ଞା, ଗୋଟେ ଗୋଟେ ବଡ଼ ବଡ଼ ପୋକ ଦେଖୁଥିବେ, କାଠ ପୋକ, ସେ ଭିତରେ ପଶିକିରି ତାକୁ ଖାଇ ଚାଲନ୍ତି ଆଜ୍ଞା। ସେଥିରେ କ'ଣ ପୁରା ଗଛଟା ଶୁଖିଯାଏ। ଯେଉଁ ଶାଖାରେ ପଶିଥାଏ ସେ ଗଛ ଧୀରେ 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 ଶୁଖେଇ ଦିଅନ୍ତି, ସଢ଼େଇଲା ଟାଇପ୍ର କରିକିରି ସେ ଗଛଟି ଭାଙ୍ଗି ପଡ଼େ। ସେଥିରେ କ'ଣ ହେବ, ଆପଣ ଗଛ ବି ପତ୍ର ଶୁଖିଯିବ, ଫଳ ଯେଉଁ ଥିବ ଫଳ ବି ଶୁଖିକି ଝଡ଼ି ପଡ଼େ ଆଜ୍ଞା। ଆଉ ଗୋଟେ ଲିଫ୍ ମାଇନର, ଛୋଟ ଛୋଟ ପୋକ ଥିବେ ଆଜ୍ଞା, ବୁଢ଼ିଆଣୀ ଟାଇପ୍ର ଛୋଟ ଛୋଟ ପୋକ ଥିବେ। ସିଏ କ'ଣ କରିବେ, ଆପଣଙ୍କର ଫଳ ଭିତରେ ପଶିଯିବେ ଆଜ୍ଞା, ପତ୍ର ଭିତରେ ପଶିଯିବେ ଆଜ୍ଞା। ପତ୍ରରେ ସେଇଟା ଖାଇଦେବେ ଆଜ୍ଞା। ପତ୍ର ଧୀରେ ଧୀରେ ହଳଦିଆ ପଡ଼ି କଳା ପଡ଼ି ଆପଣ ଝଡ଼ି ପଡ଼ିବ ଆଜ୍ଞା। ଆଉ ଗୋଟେ ମିଲିବଗ୍। ଆଉ ଗୋଟେ ଆସୁଛି ଆଜ୍ଞା ଟି ମସ୍କିଟୋ ବଗ୍। ଆପଣ ଏଇଟା ସମସ୍ତେ ଦେଖିଥିବେ, ଆପଣ ଦେଖିଥିବେ କାଜୁ ବଗିଚା ଯେଉଁମାନଙ୍କର ଅଛି ସେମାନେ ଦେଖିଥିବେ କି ଛୋଟ ଛୋଟ ପ୍ରଜାପତି ଟାଇପ୍ର, ବିରୁଡ଼ି ଟାଇପ୍ର, ଛୋଟ ଛୋଟ ବିରୁଡ଼ି ଟାଇପ୍ର ସେ ସବୁ ଉଡ଼ୁଥିବେ, ନାଲି ଆଉ ମୁଣ୍ଡ ଟିକେ ଉପରେ ନାଲିଆ ହେଇଥିବ, ଟିକେ ଉଡ଼ୁଥିବ। ସେମାନେ ଆଜ୍ଞା ବହୁତ ସେମାନଙ୍କ ଡଙ୍କ ଦ୍ୱାରା ସେ କ'ଣ କରନ୍ତି, ଆମର ଯେଉଁ ଫଳ ପାଚିଗଲା ପରେ ସେ ଡଙ୍କ ଦେହରେ ସେଇଟା ମୁହଁ ପୁରେଇକିରି ସେ ରସତକ ଭିଡ଼ି ଦିଅନ୍ତି। ଭିଡ଼ି ଦେଲେ କ'ଣ ଆମର ଯେଉଁ କାଜୁ ଯେଉଁ ସାଇଜ୍ଟା ଛୋଟ ହୋଇଯାଏ ଆଜ୍ଞା। ଆପଣ ଜାଣିଥିବେ ଫଳ ତଳେ ଆମର କାଜୁ ହୁଏ, ସେ ଫଳରୁ ସେ ରସ ଭିଡ଼ି ଦେଲେ ସେ କାଜୁଟା ଛୋଟ ହୋଇଯାଏ ଆପଣ ନା ଫଳକୁ ବି ବିନ୍ଧି ଦିଅନ୍ତି, ଫଳକୁ ବି ବିନ୍ଧି ଦିଅନ୍ତି ସେମାନେ। ଫଳକୁ କଣା କରିଦେଲେ କ'ଣ ଆପଣ ଫଳ ସାଇଜ୍ ବି ଛୋଟ ହୋଇଯାଏ ଆଉ ଭଲ ଅମଳ ଆସିନଥାଏ। ଏବେ ତ ଆପଣ ଜାଣିପାରିଲେ କେଉଁ କେଉଁ ପୋକ ଲାଗେ, ରୋଗ ବିଷୟରେ କହିଲି, ପୋକ ବିଷୟରେ ବି କହିଲି। ଆସନ୍ତୁ ପୋକ ବିଷୟରେ ତା'ର ନିବାରଣ କ'ଣ, କେଉଁ ହିସାବ କଲେ ଆପଣ stem borer, root borer, leaf miner ବା ମିଲିବଗ୍ ବା ଟି ମସ୍କିଟୋ ଏ ଯେଉଁ ଲାଗେ, ଯେଉଁ ଚାରି ପ୍ରକାର ଆପଣଙ୍କୁ କହିଲି ଯେଉଁ ଲାଗେ, ମାନେ ଫଳ ବିନ୍ଧା, କାଣ୍ଡ ବିନ୍ଧା, ମୂଳ ବିନ୍ଧା, ପତ୍ର ବିନ୍ଧା, ଏ ଯେଉଁ ସବୁ ଲାଗେ, ତା'ର ନିରାକରଣ କ'ଣ? ସାଇମା 25 ml, ନହେଲେ ରୁଲର 25 ml, raise 25 ml, ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟେକୁ କାଟାବ ହାଇଡ୍ରୋକ୍ଲୋରାଇଡ଼ 10 ଗ୍ରାମ ସହିତ ମିଶାଇ ଆକୁ ସ୍ପ୍ରେ କରିପାରିବେ। ସେଥିରେ ମଧ୍ୟ ଯଦି ଆପଣଙ୍କୁ କାଟାବ ହାଇଡ୍ରୋକ୍ଲୋରାଇଡ଼ ମାର୍କେଟରେ ମିଳୁନାହିଁ, ସେଥିରେ ମଧ୍ୟ ଆପଣ ପ୍ରୋଫେନଫସ୍ 50% EC ନହେଲେ କ୍ଲୋରୋଫାଇଫସ୍ 50% EC ଆପଣ ମିଶାଇକିରି ସ୍ପ୍ରେ କରିପାରିବେ, ଭଲସେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ଗଛ ବଡ଼ ହୋଇଯାଇଛି, ସେଥିରେ ଆପଣ ଆମ୍ପଲ କ୍ରପ୍ କେୟାର ଜୁଡ଼ୋ, ଯାହାକି ପ୍ରତି ଗଛ ପିଛା 200 ଗ୍ରାମ, ତାକୁ ଖତରେ ମିଶାଇ କି ମାଟିରେ ମିଶାଇ ଗଛ ମୂଳରେ ଦେଇକିରି ଭଲସେ ପାଣି ଟିକେ ଦେଇଦେବେ। ସେଥିରେ କ'ଣ ହୁଏ, ଇଏ ଆପଣଙ୍କର ଗଛରେ ଥିବା ଯେତେକ ଷ୍ଟେମ୍ ବୋରର ହଉ, ଫୁଟ୍ ବୋରର ହଉ, ରୁଟ୍ ବୋରର ହଉ, ଲିଫ୍ ମାଇନର ହଉ କି ମିଲିବଗ୍ ହଉ, ଟି ମସ୍କିଟୋ ହଉ, ଇଏ ଏମାନଙ୍କୁ ସମ୍ପୂର୍ଣ୍ଣ ନିବାରଣ କରିଥାଏ। ଆଉ ଏହା ଆପଣଙ୍କୁ ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ। ଆପଣ ମନେକର ଆଜି ସ୍ପ୍ରେ କଲେ, ତାର କିଛି ଦିନ ମତଲବ 10 ଦିନ ପରେ ଆଉ ଥରେ ସ୍ପ୍ରେ କରିଦେବେ, ସେଥିରେ ହେଲେ ଆଉ ଆସିବେ ନାହିଁ ଆପଣଙ୍କର। କାରଣ ବସନ୍ତ ଋତୁରେ ଆପଣଙ୍କ ମେନ୍ ହେଉଛି ଫୁଲ ଫଳ ଆଜ୍ଞା ଆସେ। ସମସ୍ତେ ଯେଉଁମାନେ କାଜୁ ଚାଷ କରୁଛନ୍ତି, ବସନ୍ତ ଋତୁରେ ମେନ୍ ହେଉଛି କାଜୁ, ମତଲବ ଆପଣଙ୍କର ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଆଜ୍ଞା। ଯଦି ଆପଣ ପ୍ରଥମ ସେପ୍ଟେମ୍ବରରେ ସ୍ପ୍ରେ କରୁଛନ୍ତି ବହୁତ ଭଲ, ଯଦି କରିନାହାନ୍ତି ଆପଣ ଡିସେମ୍ବର ମାସରେ ସ୍ପ୍ରେ କରାନ୍ତୁ, ଡିସେମ୍ବରରୁ ଜାନୁଆରୀ 15 ଭିତରେ ସ୍ପ୍ରେ କରାଇ ନିଅନ୍ତୁ। ଯେଥିରେ କ'ଣ ହେଉଛି ଆପଣଙ୍କର ଏଇ ଟାଇମ୍ରେ ବଉଳ ଆସେ ଆଜ୍ଞା, ଫୁଲ ବଉଳ ଆସେ, ସେଇ ଟାଇମ୍ରେ ବହୁତ ଏଇ ପୋକଙ୍କର ପ୍ରାଦୁର୍ଭାବ ଅଧିକା ଥାଏ ଆଜ୍ଞା। ଆପଣ ରୋଗରେ ବି ସେମିତି ଯେଉଁ ରହିଲା ଆପଣଙ୍କ ପୋକ, ଆପଣ ମିଶେଇକିରି ମଧ୍ୟ ସ୍ପ୍ରେ କରିପାରିବେ। ଏଥିରେ ଆପଣଙ୍କର ରୋଗ ପୋକ ସମ୍ପୂର୍ଣ୍ଣ ନିବାରଣ ହେବ ଆଜ୍ଞା। ଇଏ ତ ଥିଲା ଆପଣଙ୍କର ରୋଗ ପୋକ ବିଷୟରେ। କିନ୍ତୁ ମେନ୍ ଚାଷୀମାନଙ୍କ ସାର୍ ଇଏ ତ ଠିକ୍ ଅଛି, ଆମେ ରୋଗ ପୋକ କଣ୍ଟ୍ରୋଲ କରିନେଲୁ, ତ ମେନ୍ ହେଉଛି ଆପଣଙ୍କ ସାର୍ ଫୁଲ ଯେଉଁ ଆସୁଛି ଆଜ୍ଞା, କିନ୍ତୁ ଆମର ବେଶୀ ଅଣ୍ଡିରା ଫୁଲ ଆସୁଛି, ମାଇ ଫୁଲ ଆସୁନାହିଁ ଆଜ୍ଞା। ମାନେ ମେଲ୍ ଫୁଲ ବହୁତ ଆସୁଛି କିନ୍ତୁ ଫିମେଲ୍ ଫୁଲ ବହୁତ କମ୍ ଆସୁଛି ଆଜ୍ଞା। ଦେଖନ୍ତୁ ତାର ବି ଉପାୟ ଆଜ୍ଞା ଉପରେ ଅଛି। ଯେମିତି ଏଥିରେ କ'ଣ କଲେ, ସେଇ ଉପାୟ ୟୁଜ୍ କଲେ ଆପଣ ଅଧିକା ମାନେ ମାଇ ଫୁଲ ଆପଣଙ୍କର ଗଛରେ ଅଧିକା ମାଇ ଫୁଲ ଆସିବ। କ'ଣ କରିବେ ଆଜ୍ଞା? ଆପଣ ଯଦି ସ୍ପ୍ରେ କରିବାକୁ ଚାହୁଁଛନ୍ତି ତାହେଲେ ଆମ୍ପଲ କ୍ରପ୍ କେୟାର ଉତ୍ତମ 50 ml per 15 litre ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ। ଆଉ ମଧ୍ୟ ଆପଣ ଯଦି ମାଟିରେ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ଡାଗନ 50 ml per 10 litre ପାଣିରେ ମିଶାଇ ଗଛ ମୂଳରେ ଡ୍ରେଞ୍ଚିଂ କରିପାରିବେ। ୟା ସହିତ ମଧ୍ୟ ଆପଣଙ୍କୁ DAP 200 ଗ୍ରାମ, ପଟାସ 100 ଗ୍ରାମ, ଇଏ ପର ଗଛ ପ୍ରତି, ଗୋଟେ ଗଛ ପ୍ରତି DAP 200 ଗ୍ରାମ, ପଟାସ 100 ଗ୍ରାମ ମିଶାଇକିରି ଗଛ ମୂଳରୁ ଚାଖେଣ୍ଡେ ଛାଡ଼ିକିରି ଆଜ୍ଞା ସମାନ ସାଇଜ୍ରେ ଗୋଟେ ଗାତ କରିବେ ଆଜ୍ଞା। ଛୋଟ ଗାତ କରିକିରି ତା ଦେହରେ ଏ ସାର 200ରୁ 300 ଗ୍ରାମ ସାରକୁ ମିଶାଇ ତାପରେ ମାଟି ଚଢ଼ି କିଛି ପାଣି ଦେଇଦେବେ ଆଜ୍ଞା, ଭଲସେ ପାଣି ଦେଇଦେବେ। ଏଥିରେ ଦେଖିବେ ଆପଣଙ୍କର ଗଛର ଫୁଲ ଫଳ ଝଡ଼ିବାର ସମସ୍ୟା ରହିବ ନାହିଁ, ଗଛ ସୁନ୍ଦର ଗ୍ରୋଥ୍ ରହିବ ଆଉ ସବୁ ଗଛରେ ଫୁଲ ଫଳ ମଧ୍ୟ ଆସିବେ। ଆଉ ଆପଣ ଯେଉଁ ଫୁଲ ଝଡ଼େ ଆଜ୍ଞା, ସିଏ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ ନାହିଁ। ଧନ୍ୟବାଦ, ଆଜି ପାଇଁ ଏତିକି। ଇଏ ତ ଥିଲା ଆମର କାଜୁ ଚାଷ ବିଷୟରେ। ପୁଣି ଥରେ କହି ରଖୁଛି କି ଗଲା ପୂର୍ବରୁ ଲାଇକ୍ ଅର୍ ସବସ୍କ୍ରାଇବ୍ କରିନିଅନ୍ତୁ ମୁଁ କୃଷକ ଚ୍ୟାନେଲକୁ, ଯେମିତିକି ଆପଣଙ୍କୁ ଏଇଭଳି ଚାଷ ବିଷୟରେ ପୁଣି ଅପଡ଼େଟ୍ ମିଳିପାରିବ। ଆଉ ଗଲାବେଳେ ଆଉ ଥରେ ମଧ୍ୟ ଏଇ କଥା ବି କହିବି, ଆପଣଙ୍କର ଏରିଆରେ କେତେ ଏକରେ ଚାଷ ହେଉଛି, ଆପଣ କେତେ ପ୍ରଡ଼କ୍ସନ୍ କରୁଛନ୍ତି, ଆପଣ କେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଧନ୍ୟବାଦ।